ସୋସିଆଲ ମିଡିଆର ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ରାଙ୍କ ପାଇଁ ଅଡ଼ୁଆ ବଢ଼ିଛି। ପୁରୀ ଜିଲ୍ଲାପାଳ ନିଜର ମତ ଦେଇଛନ୍ତି ଏବଂ ଯିଏ ବି ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଭୁଲ ତଥ୍ୟ ଦେବ, ତା ବିରୋଧରେ ଆକ୍ସନ୍ ହେବ। ଏନେଇ ମଧ୍ୟ ସୂଚନା ପ୍ରଦାନ କରିଛନ୍ତି ପୁରୀର ଜିଲ୍ଲାପାଳ। କେବଳ ସେତିକି ନୁହଁ, ସୋସିଆଲ ମିଡିଆର ଇନଫ୍ଲୁଏନ୍ସର ଥିବା ଶୁଭଙ୍କର ମିଶ୍ରା ଯେଉଁ ବୟାନ ଦେଇଥିଲେ, ସେ ବୟାନକୁ ନେଇ ମଧ୍ୟ ତର୍ଜମା ହେବ। ସେ ମନ୍ତବ୍ୟର ସତ୍ୟତାକୁ ନେଇ ମଧ୍ୟ କମିଟି ତର୍ଜମା କରିବ। ଶ୍ରୀମନ୍ଦିର ପରିଚାଳନା କମିଟିର ଯେଉଁ ପ୍ରଚାର ପ୍ରସାର କମିଟି ରହିଛି, ତାର ଗୋଟିଏ ସବ୍ କମିଟି ଯେଉଁ ସୋସିଆଲ ମିଡିଆର ଇନଫ୍ଲୁଏନ୍ସର ରହିଛନ୍ତି ଶୁଭଙ୍କର ମିଶ୍ରା, ଜଗନ୍ନାଥ ମନ୍ଦିରକୁ ନେଇ ସେ ଯେଉଁ ତଥ୍ୟ ଦେଇଥିଲେ, ତାର ତର୍ଜମା କରିବ, ତାର ସତ୍ୟତା ତର୍ଜମା କରିବ। ଯେତେବେଳେ ରିପୋର୍ଟ ସାମ୍ନାକୁ ଆସିବ, ରିପୋର୍ଟ ପରେ କଡ଼ା ଆକ୍ସନ୍ ମଧ୍ୟ ନିଆଯାଇପାରେ। କେବଳ ସେତିକି ନୁହଁ, ପୁରୀ ଜିଲ୍ଲାପାଳ ଯିଏ ରହିଛନ୍ତି ଦିବ୍ୟଜ୍ୟୋତି ପରିଡ଼ା, ସେ ସୂଚନା ପ୍ରଦାନ କରିଛନ୍ତି, ଯିଏ ବି ଜଗନ୍ନାଥ ସଂସ୍କୃତିର ଅବମାନନା କରିବ, ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ସମ୍ପର୍କରେ ରାଜ୍ୟ ସରକାର ମଧ୍ୟ ଅବଗତ ଅଛନ୍ତି। ବଡ଼ କଥା ମୁଁ ଆପଣଙ୍କୁ କହି ରଖେ ଯେ ଭକ୍ତି ବୁକ୍ ନାମକ ଗୋଟିଏ ୟୁଟ୍ୟୁବ ଚ୍ୟାନେଲ ରହିଛି ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ରାଙ୍କର, ଯେଉଁଥିରେ ସେ ଜଗନ୍ନାଥ ମନ୍ଦିର ବିଷୟରେ 20ଟି ରହସ୍ୟ ବିଷୟରେ କହିଛନ୍ତି ଏବଂ ଆଧ୍ୟାତ୍ମିକତା ସମ୍ପର୍କରେ ତାଙ୍କର ଅନେକ ଗୁଡ଼ିଏ ଭିଡ଼ିଓ ମଧ୍ୟ ରହିଛି। ଶୁଭଙ୍କର ମିଶ୍ରାଙ୍କର ଗୋଟିଏ ଭିଡ଼ିଓ ଭାଇରାଲ ହେଲା, ସର୍ଟ ଭିଡ଼ିଓ, ଯେଉଁଥିରେ ସେ କହୁଥିଲେ ଯେ ଆପଣ ଯଦି ଆପଣଙ୍କର ବୟଫ୍ରେଣ୍ଡ ଏବଂ ଗର୍ଲଫ୍ରେଣ୍ଡ ଅଛନ୍ତି ଏବଂ ଆପଣ ଯଦି ଚିନ୍ତା କରୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ ଏକା ସାଙ୍ଗରେ ଯାଇ ଦର୍ଶନ କରିବା ପାଇଁ, ତାହେଲେ ସାବଧାନ ରହିଯାଆନ୍ତୁ। ଯଦି ଆପଣ ଦର୍ଶନ କରନ୍ତି, ହୁଏତ ଆପଣଙ୍କର ପ୍ରେମ ସଫଳ ନ ହୋଇପାରେ ଏବଂ ଆପଣଙ୍କୁ ଜୀବନରେ କେବେ ବି ଭଲ ସାଥୀଟିଏ ନ ମିଳିପାରେ, କାରଣ ଶ୍ରୀମନ୍ଦିର ଉପରେ ମା ରାଧାରାଣୀଙ୍କର ଗୋଟିଏ ଅଭିଶାପ ରହିଛି। ଏବଂ ମା ରାଧାରାଣୀ ଯେତେବେଳେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ ଜଗନ୍ନାଥଙ୍କ ରୂପରେ, ସେ ସମୟରେ ଯେଉଁ ସେବାୟତ ମାନେ ଥିଲେ, ପଣ୍ଡାମାନେ ଥିଲେ, ସେମାନେ ଅଟକେଇ ଦେଇଥିଲେ ମା ରାଧାରାଣୀଙ୍କୁ ଏବଂ ଏକଥା କହିଥିଲେ ଯେ ଯେତେବେଳେ ଭଗବାନଙ୍କ ପାଖକୁ ତାଙ୍କର ପତ୍ନୀ ଯାଇପାରୁନାହାନ୍ତି, ଆପଣ କୋଉଭଳି ଭାବେ ଯିବେ? ରାଧାରାଣୀ ରାଗି ଯାଇଥିଲେ ଏବଂ ଶ୍ରୀମନ୍ଦିର ଉପରେ ଗୋଟିଏ ଅଭିଶାପ ଦେଇଥିଲେ ଯେ ଯେକୌଣସି ଅବିବାହିତ ଯୁଗଳ ଯଦି ଶ୍ରୀମନ୍ଦିରରେ ପ୍ରବେଶ କରନ୍ତି, ଭଗବାନଙ୍କୁ ଦର୍ଶନ କରନ୍ତି, ତାହେଲେ ତାଙ୍କ ପ୍ରେମ ଅସଫଳ ହେବ। ଏଭଳି ଏକ ବୟାନ ଯେତେବେଳେ ବା ଭିଡ଼ିଓ ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଲା, ସେତେବେଳେ ଶ୍ରୀମନ୍ଦିରର ଯେଉଁ ସେବାୟତ ମାନେ ଅଛନ୍ତି, ଯେଉଁମାନେ ଜଗନ୍ନାଥ ସଂସ୍କୃତି ଉପରେ ଗବେଷଣା କରୁଛନ୍ତି, ସେମାନଙ୍କୁ ଏ କଥାଟି କଷ୍ଟ ଦେଲା ଏବଂ ଯେଉଁ ଓଡ଼ିଆ ଏବଂ ଜଗନ୍ନାଥ ସଂସ୍କୃତିର ଯେଉଁ ଗବେଷକ ଅଛନ୍ତି, ସେମାନେ ଏକଥା ଜାଣିବା ପାଇଁ ଚାହିଁଲେ ଯେ କେଉଁ ଆଧାରରେ ଏଭଳି ତଥ୍ୟ ଶୁଭଙ୍କର ମିଶ୍ରାଙ୍କ ଭଳି ଜଣେ ଇନଫ୍ଲୁଏନ୍ସର ସୋସିଆଲ ମିଡିଆରେ ରଖିଲେ। ଏବଂ ବଡ଼ କଥା ହେଉଛି ଯେ ଏଇ କିଛି ଦିନ ତଳେ ଶୁଭଙ୍କର ମିଶ୍ରାଙ୍କର ଗୋଟିଏ ପଡକାଷ୍ଟ ମଧ୍ୟ ଥିଲା ପୁରୀର ଗୋବର୍ଦ୍ଧନ ମଠର ଶଙ୍କରାଚାର୍ଯ୍ୟଙ୍କ ସହିତ। ଏବଂ ଏବେ ଯେଉଁ କଥା ସାମ୍ନାକୁ ଆସୁଛି, ୟାକୁ ନେଇ ଯେତେବେଳେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଲା ଏବଂ ଶୁଭଙ୍କର ମିଶ୍ରାଙ୍କର ଏଭଳି ବୟାନ ଉପରେ କାର୍ଯ୍ୟାନୁଷ୍ଠାନ ନେବାର କଥା ସାମ୍ନାକୁ ଆସିଲା, ପୁରୀର ଜିଲ୍ଲାପାଳ ଏବେ ସାମ୍ନାକୁ ଆସୁଛନ୍ତି। ସେ କହୁଛନ୍ତି ଯେ ଶ୍ରୀମନ୍ଦିର ପରିଚାଳନା କମିଟିର ଯେଉଁ ପ୍ରଚାର ପ୍ରସାର କମିଟି ରହିଛି, ତାର ଯେଉଁ ଗୋଟିଏ ସବ୍ କମିଟି ରହିଛି, ଇଏ କେଉଁ ଆଧାରରେ, କେଉଁ ଗ୍ରନ୍ଥ ବା କେଉଁ ତଥ୍ୟ ଆଧାରରେ ଶୁଭଙ୍କର ମିଶ୍ରା ଏଭଳି ମତ ରଖିଛନ୍ତି ଶ୍ରୀମନ୍ଦିରକୁ ନେଇ ଏବଂ ଏ ତଥ୍ୟର କେତେ ସତ୍ୟାସତ୍ୟ ଅଛି, ଇଏ ସବୁକିଛିକୁ ତର୍ଜମା କରାଯିବ। ତର୍ଜମା କରାଯାଇ ଗୋଟିଏ ରିପୋର୍ଟ ଆସିବ ଏବଂ ରିପୋର୍ଟ ଆସିଲା ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଅର୍ଥାତ୍ ଯେଉଁମାନେ ଏଇଭଳି ଅବମାନନା କରିବେ ଏବଂ ଜଗନ୍ନାଥ ସଂସ୍କୃତିର ଅପପ୍ରଚାର କରିବେ, ସେମାନଙ୍କ ବିରୁଦ୍ଧରେ ଗୋଟିଏ କାର୍ଯ୍ୟାନୁଷ୍ଠାନ ବା ଆକ୍ସନ ହେଇପାରେ। ଏ ବିଷୟରେ ରାଜ୍ୟ ସରକାର ମଧ୍ୟ ଅବଗତ ଥିବା କଥା ଯାହା ସୂଚନା ରହିଛି। ବଡ଼ କଥା ହେଉଛି, ଆପଣ ଦେଖୁଥିବେ ଯେ ଲଗାତାର ଭାବେ ଇସ୍କନ ପକ୍ଷରୁ ବିଭିନ୍ନ ଜାଗାରେ ଅଦିନିଆ ରଥଯାତ୍ରା ହେଉଛି, ଯାହାକୁ ନେଇ ଶ୍ରୀମନ୍ଦିର ପରିଚାଳନା କମିଟି କଥା କୁହନ୍ତୁ, ଗଜପତି ମହାରାଜଙ୍କ କଥା କୁହନ୍ତୁ ବା ଯେଉଁମାନେ ଜଗନ୍ନାଥ ସଂସ୍କୃତିର ଗବେଷଣା କରୁଛନ୍ତି ସେମାନଙ୍କ କଥା କୁହନ୍ତୁ, ସେମାନେ ଲଗାତାର ସ୍ୱର ଉତ୍ତୋଳନ କରୁଛନ୍ତି ଏବଂ ସେମାନଙ୍କ ମନରେ ମଧ୍ୟ ଗୋଟିଏ ଗଭୀର ଦୁଃଖ ଯାତନା ଉତ୍ପନ୍ନ ହେଉଛି। ଯେତେବେଳେ ଅଦିନରେ ରଥଯାତ୍ରା ହେଉଛି, କେତେବେଳେ ଭାରତବର୍ଷରେ ମଧ୍ୟ ଦେଖିବାକୁ ମିଳୁଛି, କେତେବେଳେ ଭାରତ ବାହାରେ ଇସ୍କନ ଦ୍ୱାରା ମଧ୍ୟ ଏଇଭଳି ଅଦିନିଆ ରଥଯାତ୍ରା ଦେଖିବାକୁ ମିଳୁଛି। ଏହା ଯେତେବେଳେ ଶ୍ରୀମନ୍ଦିର ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ସଂସ୍କୃତିରେ ଯିଏ ଭରସା ରଖନ୍ତି, ବିଶ୍ୱାସ ରଖନ୍ତି, ଯେଉଁମାନେ ସଂସ୍କୃତି ଗବେଷକ ରହିଛନ୍ତି ଏବଂ ସେବାୟତ ରହିଛନ୍ତି, ସେମାନଙ୍କ ମନରେ ଅନେକ ଆଘାତ ଦେଉଛି। ଠିକ୍ ଏତିକି ବେଳକୁ ଆଙ୍କର ଶୁଭଙ୍କର ମିଶ୍ରା, ଯିଏ ଜାତୀୟ ଗଣମାଧ୍ୟମରେ ମଧ୍ୟ ସାମ୍ବାଦିକ ଭାବେ କାର୍ଯ୍ୟ କରୁଥିଲେ, ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆ ମାଧ୍ୟମରେ ସେ ଜଣେ ଫେମସ୍ ଇନଫ୍ଲୁଏନ୍ସର ମଧ୍ୟ ପାଲଟି ଯାଇଛନ୍ତି। ବଡ଼ କଥା ଯେ ତାଙ୍କର ଏଇ ଯେଉଁ ବୟାନ ଯେତେବେଳେ ସାମ୍ନାକୁ ଆସିଲା, ସମସ୍ତେ ଏଇ ଚର୍ଚ୍ଚା କରିବା ପାଇଁ ଆରମ୍ଭ କଲେ ଯେ ଏହା କୋଉଠି ଲେଖା ଅଛି ଯେ ଯଦି କେଉଁ ପ୍ରେମୀ ଯୁଗଳ ଶ୍ରୀମନ୍ଦିର ଭିତରେ ପ୍ରବେଶ କରନ୍ତି।
କରନ୍ତି ଏବଂ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ତାହେଲେ ତାଙ୍କର ଯେଉଁ ପ୍ରେମ ରହିଛି ତାହା ଅସଫଳ ହେଇଯିବ। ଏବଂ ରାଧାରାଣୀ ଅଭିଶାପ ଦେଇଥିଲେ, ଶ୍ରୀମନ୍ଦିରକୁ ରାଧାରାଣୀ ଦର୍ଶନ କରିବା ପାଇଁ ଆସିଥିଲେ, ଏହା କେଉଁ ଗ୍ରନ୍ଥରେ ଲେଖା ଅଛି, କେଉଁ ତଥ୍ୟ ଆଧାରରେ ସେ କହିଲେ, ଏହା ସବୁକିଛି ଏବେ ବଡ଼ ପ୍ରଶ୍ନ ହୋଇ ରହିଯାଇଛି। ଯେଉଁ ରିପୋର୍ଟ ସାମ୍ନାକୁ ଆସିବ ଆଙ୍କର ଶୁଭଙ୍କର ମିଶ୍ରା ବା ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ରାଙ୍କର ଇଏ ତଥ୍ୟକୁ ନେଇ, ଏବଂ ସେଇ ରିପୋର୍ଟ ଆସିବା ପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବା ଆକ୍ସନ୍ ନିଆଯାଇପାରେ ବୋଲି ପୁରୀ ଜିଲ୍ଲାପାଳ ଏବେ ସ୍ପଷ୍ଟ ମତ ଦେଉଛନ୍ତି। ଆମେ କହିପାରିବା ଯେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ରା ଜଗନ୍ନାଥ ମନ୍ଦିର ସମ୍ପର୍କରେ ଯେଉଁ ମନ୍ତବ୍ୟ ଦେଇଥିଲେ, ଏବେ ତାହା ତାଙ୍କୁ ଅଡ଼ୁଆରେ ପକାଇପାରେ।